ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ପିତା। ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ଜଣେ ସ୍ପେଶାଲ ଅତିଥି। ସେ ଗ୍ୟାଙ୍ଗସ୍ ଅଫ୍ ପୁରୀରୁ ଆସି ନିଜର ପାୱାର ଦେଖେଇଛନ୍ତି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ବହୁତ ପାୱାରଫୁଲ୍ ଅଭିନେତା। ସେ ଆଉ କେହି ନୁହନ୍ତି, କ୍ରିଷ୍ଣା କର ଓରଫ କେକେ। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣେଇବା ଆମ ଶୋ ଯାହାର ନାଁ ହେଉଛି ଟିକେ କଥା ହେବା। ଭାଇ ନମସ୍କାର, କେମିତି ଅଛନ୍ତି?
ବଢ଼ିଆ ଚାଲିଛି ଆଉ।
ଘର ପରିବାର କେମିତି ଚାଲିଛି?
ଚାଲିଛି, ସବୁ ଠିକଠାକ ହିଁ ଚାଲିଛି। ଘର ତ ଏଇଠି ଭୁବନେଶ୍ୱର। ପ୍ରପର ଘର ସୋର, ମାନେ ସେଇଠି ସମସ୍ତେ ଅଛନ୍ତି।
ବାଲେଶ୍ୱର।
ହଁ। ବିଦୁ ଗାଁ ସେପଟର।
ଫ୍ୟାମିଲି ବାଲେଶ୍ୱର?
ହଁ, ବାପା, ମାମା, ସାନ ଭାଇ, ତାଙ୍କ ସ୍ତ୍ରୀ ସବୁ ସେଠି ଅଛନ୍ତି। ଜେଜେମା ଅଛନ୍ତି, ସାନବାପା, ସାନମା ସବୁ ସେଠି ହିଁ ଅଛନ୍ତି।
ଜଏଣ୍ଟ ଫ୍ୟାମିଲି?
ହଁ।
ଏଠି ଭୁବନେଶ୍ୱରରେ ଆପଣ?
ହଁ, ଭୁବନେଶ୍ୱରରେ ମୁଁ, ମୋ ସ୍ତ୍ରୀ, ମୋ ଶାଶୁ, ଛୁଆ।
ନୋ ଡାଉଟ୍ ଆପଣ ଜଣେ ବହୁତ ନିଖୁଣ ଅଭିନେତା, ବଟ୍ ଏଇ ଯେଉଁ ଆକ୍ଟିଂ କରିବାର ନିଶାଟା କେମିତି ଆସିଲା, କେବେଠୁ ଆରମ୍ଭ ହେଲା?
ଫାଷ୍ଟ କଥା କହିବି, ଏଇ ଯେଉଁ ନିଖୁଣର କଥାଟି, ପରଫେକ୍ସନର କଥାଟି, ଆକ୍ଟିଂ ଗୋଟିଏ ଜିନିଷ ଯେଉଁଥିରେ କୌଣସି ପରଫେକ୍ସନ୍ ନଥାଏ। ଏଇଠି ଚେଷ୍ଟା କରିବା କଥା ଗୋଟେ ଅଲଗା ପ୍ରକାରର କରିବା ପାଇଁ। ଆଉ ସବୁ ଲାଇନ୍ରେ ପରଫେକ୍ସନ୍ ଅଛି ଆକ୍ଟିଂକୁ ଛାଡ଼ିକି।
ଅଭିନେତା ସବୁବେଳେ ଶିଖୁଥାଏ।
ଆକ୍ଟିଂରେ ହିଁ ପରଫେକ୍ସନ୍ କିଛି ନାହିଁ। ଯେ ଆମେ ଆକୁ କହିପାରିବା ନାହିଁ ଯେ ଏ ଗୋଟେ ପରଫେକ୍ଟ କଳାକାର, ନାଇଁ, ସେମିତି କିଛି ନାହିଁ, ଟର୍ମ ହିଁ ନାହିଁ। ପରଫେକ୍ସନ୍ ଯେଉଁଠି ନାହିଁ ସେଠି ପରଫେକ୍ଟ କେଉଁଠି ରହିଲା? ଆମେ ଗୋଟେ ଚରିତ୍ର କରିବା ପାଇଁ ଚେଷ୍ଟା କରୁ। ଆଉ ଯେଉଁ ବାକି ରହିଲା, ମୁଁ ଏଇ ଯେଉଁ ଇଣ୍ଟରେଷ୍ଟ ନେଇକି ଆସିବା କଥା, ମୋର କିଛି ଇଣ୍ଟରେଷ୍ଟ ନଥିଲା। ମୋତେ ଜବରଦସ୍ତି ମାମା ଏଠିକି ପଠେଇଦେଲେ। ମୁଁ ଫିଲ୍ମ ଦେଖୁଥିଲି, ମୁଁ ଫିଲ୍ମ ଦେଖିବାର ବହୁତ ସୌକିନ ଥିଲି। ଗାଁରେ ସେତେବେଳେ ଯେଉଁ ଭିଡ଼ିଓ ପଡ଼େ, ଯେଉଁ ଭିଡ଼ିଓ ଭଡ଼ାରେ ଆଣିକି ଭିସିପି, କଲର୍ ଟିଭି, ତ ପଇସା ପତ୍ର ଦେଇକି ଆମେ ଦଉ, ରାତିରେ ଯାଉ ଦେଖିବା ପାଇଁ। ତ ମୁଁ ହଲ୍କୁ ସାଇକ୍ଲିଂ କରିକି ପଳାଏ ଦେଖିବା ପାଇଁ ନିଜେ ନିଜେ। ତ ମାନେ ଯେଉଁ ତଳେ ସାଇକ୍ଲିଂ କରନ୍ତି ଆଗରୁ ଯେଉଁ ଥାଏ, ମୁଁ ସେଇ ତଳେ ସାଇକ୍ଲିଂ କରିକି ପଳାଉଥିଲି।
ଆଚ୍ଛା, ଯୋଉ ଏକ ଗୋଡ଼ିଆ ସାଇକ୍ଲିଂ କୁହନ୍ତି।
ମାନେ ହଁ, ସେଇଭଳିଆ ସାନାପାଙ୍କର ସେ ଯେଉଁ ସାଇକେଲଟା ଥାଏ ସେଇଥିରେ।
ବଡ଼ ସାଇକେଲ ଥିବ ତାକୁ।
ବଡ଼ ସାଇକେଲ, ହଁ। ତ ମୁଁ ସେଇଥିରେ ପଳେଇଛି ଏକୁଟିଆ। ମୁଁ ଫିଲ୍ମ ଦେଖିବାର ବହୁତ ସୌକିନ ଥିଲି, ପେଣ୍ଟିଂ କରୁଥିଲି, ତ ହେଇପାରିଲା ନାହିଁ ଖଲିକୋଟ ଆର୍ଟ କଲେଜରେ। ତ ତାପରେ ମୁଁ ଡିଷ୍ଟ୍ରାକ୍ଟ ହେଇଗଲି, କ'ଣ କରିବି ମୁଁ ବୁଝିପାରିଲିନି। ମୋତେ ଇଚ୍ଛା ହେଲା ଯେ ହଁ, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ହେବି, ଘରେ ରହିବି, ଏଇଠି ଲଞ୍ଚରେ ଆସିକି ପୁଣି ଘରେ ଖାଇବି, ପୁଣି ଡକ୍ଟରଙ୍କ ପାଖକୁ ଯିବି, ଏଇଆ ଏମ୍ ଥିଲା। ତ ସୋର କଲେଜରେ ପଢ଼ିଲି। ତାପରେ ମୁଁ ପାଠ ଠିକ୍ସେ ହୁଏ ନାହିଁ, ମାନେ ପାଠ ପଢ଼ିବାର ଇଚ୍ଛାଟା ସେମିତି କିଛି ନଥାଏ। ପ୍ରଥମରୁ ମୋର ଆର୍ଟ ଲାଇନ୍ରେ ଯିବାର ଇଚ୍ଛା ଥିଲା। ତ ମୁଁ ଏମିତି ନର୍ମାଲି ଘରେ ଦେଖିଲେ ଯେ ନା, ଇଏ ପିଲା ଦ୍ୱାରା କିଛି ବୋଧେ ଘଟିବାର ନାହିଁ। ତ ମାମା ଜବରଦସ୍ତି ଏଇଠି ପଠେଇଲେ, କହିଲେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼, କିଛି ନହେଲେ ଯଦି ସେଠି କିଛି ନହେଲା ସାର୍ଟିଫିକେଟ୍ ତ ସମାନ, ତ ଆସିକି ନହେଲେ ଏଠି କିଛି କରିବୁ। ମୁଁ ଆସିଲି ସେ ସିନାରିଓରୁ, ମାନେ ସେ ସିନାରିଓ ଗୋଟେ ଅଲଗା ଥିଲା ପୁରା। ଏଠିକି ଯେଉଁ ଆସିଲି ସଙ୍ଗୀତ ବିଦ୍ୟାଳୟ, ଏଠିକା ସିନାରିଓ ପୁରା ଅଲଗା ଥିଲା। ମାନେ ମତେ ଗୋଟେ ଲାଗିଲା ଯେ ମୁଁ ଆଉ ଗୋଟେ କୋଉ ଦୁନିଆକୁ ପଳେଇ ଆସିଛି, ମାନେ ଏଇଟା ସେ ଦୁନିଆ ନୁହଁ ଯୋଉ ଦୁନିଆରେ ମୁଁ ବିଲଙ୍ଗ କରୁଛି। ତ ଏଠି ତାପରେ ଗୁଡ଼ାଏ ଜିନିଷ ଶିଖିଲି, ସ୍ପେଶାଲି ଅଜିତ ସାର୍, ବିଜୟ ସାର୍, ନବୀନ ସାର୍, ଦୋଳ ସାର୍, ସମସ୍ତଙ୍କ ସହିତ ବହୁତ ଭଲ ଥିଲା କ୍ଲୋଜନେସ୍। ତ କେଉଁଠି ନା କେଉଁଠି ଇଚ୍ଛା ଥିଲା ସେତେବେଳେ ଯେ ହଁ, କିଛି ଗୋଟେ କରିବି। ଏମିତି ନୁହଁ ଯେ ଗୋଟେ ଇଚ୍ଛା ଥିଲା ଯେ ବହୁତ ବଡ଼ କଳାକାର ହେବି କି କ'ଣ ହେବି, ଯେ କିଛି ଗୋଟେ କରିବି ଆଉ ଅଭିନୟରେ ଟିକେ ନିଜକୁ ପ୍ରୁଭ୍ କରିବି।
ସେ ଇଚ୍ଛାଟା ବି ସଙ୍ଗୀତ ମହାବିଦ୍ୟାଳୟକୁ ଆସିଲା ପରେ?
ସଙ୍ଗୀତ ମହାବିଦ୍ୟାଳୟ ଆସିବାର ବର୍ଷେ ପରେ ହେଲା। ମୁଁ ବର୍ଷେ ଯାଏଁ କ୍ଲାସ୍ କରୁନଥିଲି ଠିକ୍ ସେ। ମୁଁ ଆଉ ଗୋଟେ ମୋ ସାଙ୍ଗ ରିଙ୍କୁ ଥିଲା, ଆମେ ଦୁଇ ଜଣ ଯାକ ବହୁତ ଦୁଷ୍ଟ ହେଉଥିଲୁ। ତ ଗୋଟେ ଥର କଲେଜରେ ରଷ୍ଟିକେଟ୍ ନୋଟିସ୍ ଆସିଲା, ତ ମୁଁ ଭାବିଲି ଯେ ଯଦି ଏଠୁ ଯଦି ପଳେଇଲି ତାହେଲେ ଆଉ କିଛି ନାହିଁ, ଜୀବନ ସରିଗଲା ବୋଧେ, ମାନେ ଆଉ ତ ପାଠ ସାଠ ନାହିଁ, ତ କ'ଣ କରିବି ଯାଇକି। ତ ସେଇଦିନଠୁ ମୁଁ ଅଣ୍ଡରଟେକିଂ ଫର୍ମ ଲେଖିକି ଦେଇଥିଲି ଯେ ଆଉ କେବେ ଦୁଷ୍ଟାମି କରିବି ନାହିଁ। ଆଉ ତାପରଠାରୁ ବି ଆଉ ପଛକୁ ଅନେଇ ନାହିଁ। ତାପରେ ଯେଉଁ ଲଗନ ସହିତ ଥିଲା,
ସେ ଅଣ୍ଡରଟେକିଂ ଫର୍ମରୁ ଆଜି ଇଣ୍ଡଷ୍ଟ୍ରିରେ କେକେ।
ନାଇଁ, ସେଇଆ ନୁହଁ। ମୁଁ ଭାବେ ଯେ ଯେମିତି ସମସ୍ତେ କାମ କରୁଛନ୍ତି, ମୁଁ ବି ସେମିତି ଗୋଟେ କାମଟା କରୁଛି। ହଁ, ଆମ କାମଟା ଲୋକମାନେ ଦେଖୁଛନ୍ତି, ଆମେ ଅନ୍ୟମାନଙ୍କ କାମ ଦେଖିପାରୁନାହୁଁ, ଏଇଆ ହେଉଛି ଫରକ, ମାନେ କାମ ସମାନ।
ଗ୍ୟାଙ୍ଗସ୍ ଅଫ୍ ପୁରୀର ବାବୁ ଜେନାଙ୍କ ବିଷୟରେ କ'ଣ କହିବେ?
ବାବୁ ଜେନା କ୍ୟାରେକ୍ଟର ତ ମୋତେ ଆଉ କିଛି ପାଦ ଆଗକୁ ନେଇଥିଲା। ବାବୁ ଜେନା କ୍ୟାରେକ୍ଟର ମୋ ଲାଇଫ୍ ଟାଇମ୍ କ୍ୟାରେକ୍ଟର ଗୋଟେ। ସେ କ୍ୟାରେକ୍ଟରଟି ଗୋଟେ ଗ୍ରେ ସେଡ୍ସର କ୍ୟାରେକ୍ଟର ଥିଲା, ନର୍ମାଲ କ୍ୟାରେକ୍ଟର ନଥିଲା। ମୁଁ ପ୍ରଥମେ କହିବାକୁ ଚାହିଁବି ଯେ ମୋତେ ବାବୁ ଜେନା ମିଳିଲା କେମିତି। ମୁଁ ଟେକ୍ନୋ ଆର୍ଟସ୍ ଯେଉଁ ପ୍ରଡକ୍ସନ୍ ହାଉସ୍ ଅନୁପମ ପଟ୍ଟନାୟକ ଭାଇନାଙ୍କର, ସେ ପ୍ରଡକ୍ସନରେ ମୁଁ 2011ରେ ଗୋଟେ କାମ କରିଥିଲି। ଗୋଟେ ବହୁତ ବଢ଼ିଆ ଇନସିଡେଣ୍ଟ ବି ଅଛି। ତାଙ୍କର ଗୋପାଳ ଭାଇ ସବୁ ବୁଝାବୁଝି କରନ୍ତି। ତ ଅମୟ ପଟ୍ଟନାୟକ ସାର୍ ସେତେବେଳେ ଥିଲେ। ତ ମୋତେ ଆସିକି ଲଞ୍ଚରେ ପଚାରିଲେ ଯେ ତମେ କ'ଣ ଖାଇବ? 2011ରେ ମୁଁ କହିଲି, ମୋତେ ପଚାରୁଛନ୍ତି ଯେ ମୁଁ କ'ଣ ଖାଇବି, ଇଏ ଶଳା ଇଏ ପାଗଳ, ନହେଲେ ମୋତେ ବୋଧେ ଆଉ କ'ଣ ଭାବିଛି ଯେ ମୁଁ ଜାଣିନାହିଁ, ଏ ବୋଧେ ମାନେ ମୋତେ ଭାବୁଛି ମୁଁ ଆଉ ଗୋଟେ କିଏ। କାହିଁକିନା ସେତେବେଳ ଟାଇମ୍ରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କୁ ପଚରା ହେଉଥିଲା ଯେ ତମେ ଲଞ୍ଚରେ କ'ଣ ଖାଇବ।
କ'ଣ ଖାଇବ, ଆଜ୍ଞା।
ତ ମୁଁ କହିଲି ଯାହା ଆଣିଲେ ଚଳିବ। ବିରିୟାନୀ ଚଳିବ? କହିଲି ନା, ଆଉ ମୁଣ୍ଡ ପ୍ରୋବ୍ଲେମ୍ ଅଛି। କହିଲି ଇଏ ମୋତେ କ'ଣ ପଚାରୁଛି ବିରିୟାନୀ ଖାଇବ? ମୁଁ କହିଲି ହଁ, ବହୁତ ବଢ଼ିଆ, ନେଇ ଆସ। ମୁଁ ଆଜି ମଜାକ କରୁଛି ବୋଧେ, ମୋତେ ଫାଇନାଲ୍ ଲାଗିଲା। ତାପରେ ସତକୁ ସତ ଆଣିକି ଯେତେବେଳେ ବିରିୟାନୀ ଦେଲେ, ମୁଁ କହିଲି "ଶଳା, ଏମିତି ସ୍ୱାଗତ ଯୋଗ୍ୟ କଥା ମୁଁ ମାନେ ବୁଝିପାରୁନାହିଁ, ଏମିତି କ'ଣ ଚାଲିଛି ଏଠି ଆକ୍ଚୁଆଲି।" ତ ମୁଁ କାମ କଲି, ପୁଣି ଆସି ଡିନରରେ ପଚାରିଲେ କ'ଣ ଖାଇବ। ମୁଁ କହିଲି ଇଏ ପକ୍କା ମୋତେ ଆଉ ଗୋଟେ। ମୁଁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା, ମୁଁ କେକେ ଅଳ୍ପ ଗୁଡ଼ାଏ କାମ କରିଛି, ମୋତେ ବୋଧେ ଆପଣ ଠିକ୍ସେ ଜାଣିପାରିଲେନି। ହଁ, ମୁଁ ଜାଣିଛି ଯେ ନାଇଁ, ଆମ ୟୁନିଟ୍ରେ ଏଇଆ କଥା। ବହୁତ ବଢ଼ିଆ ୟୁନିଟ୍। ତ ଯେଉଁଦିନ କାମ ସରିଗଲା, ମୋ ନାଁ ଲେଖା ହେଇକି ଗୋଟେ ଖାମରେ ପଇସା ଥୁଆ ହେଇଛି। ମାନେ ମୁଁ ସେତେବେଳେ ଏମିତି ରିଆକ୍ସନଟା ଆକ୍ଚୁଆଲି ଥିଲା, ଆକ୍ଚୁଆଲି ଏଇଟା ଚାଲିଛି କ'ଣ? ମାନେ ସେତେବେଳେ ପଇସା ପତ୍ର ବହୁତ ବାକି ରଖୁଥିଲେ।
ହଁ, ଗୋଟେ ଅନଏକ୍ସପେକ୍ଟେଡ ଜିନିଷ।
ହଁ, ମାନେ ସେତେବେଳେ ଏତେ ପଇସା ପତ୍ର ମିଳୁ ବି ନଥିଲା ଆଉ ବହୁତ ବାକି ବି ରହୁଥିଲା। ସେତେବେଳେ ଆମମାନଙ୍କୁ ଚଳିବାକୁ ବହୁତ ମୁସ୍କିଲ ହେଉଥିଲା। ପ୍ରଡ୍ୟୁସର ମାନେ ବାକି ରଖନ୍ତି ସେତେବେଳେ, 6 ମାସ 5 ମାସ ଏଇଭଳିଆ ବାକି ରଖନ୍ତି। ଏ କାମ ସରିଲା ବେଳକୁ ପଇସା ଖାମରେ ପୁରା ହେଇକି ନାଁ ଲେଖା ହେଇକି ଅଛି। ମୁଁ କହିଲି ମତଲବ ଏ ତ କୁଛ ବି। ତ ମୁଁ ତାଙ୍କୁ କହିଲି, ମୁଁ ଏତେ ଖୁସି ହେଇଥିଲି, ମୁଁ କହିଲି ଭାଇ ଗୋଟେ କାମ କର, ତମର ଯେତେବେଳେ ନେକ୍ସଟ କାମ ହେବ, ମୁଁ ଯେଉଁଠି ବି ଥାଏ, ମୋତେ ଯେତେବେଳେ ଡାକିବ ମୁଁ ଆସିକି ପହଞ୍ଚିବି, ମୁଁ ଯେଉଁ କାମ ବି କରୁଥାଏ। ତ ମୋତେ ସେ ଆଗେନ୍ ମନେ ପକେଇଲେ 2021ରେ, 10 ବର୍ଷ ପରେ।
ମାନେ ଆଫ୍ଟର 10 ଇୟର୍ସ।
ତ ମୁଁ ତାଙ୍କୁ ଯେତେବେଳେ ଗୋପାଳ ଭାଇ ଫୋନ୍ କଲେ, ଆଉ ତୁ କ'ଣ କରୁଛୁ ଆଜିକାଲି, କ'ଣ କରୁଛୁ? ମୁଁ କହିଲି ଏଇ ସିନେମା ଚାଲିଛି। ନା, ଗୋଟେ ପ୍ରୋଜେକ୍ଟ ଅଛି, କରିବୁ? ମୁଁ କହିଲି 10 ବର୍ଷ ଲଗେଇଦେଲା, ଟିକେ ଅଧିକା ହେଇଗଲାନି? ନା, ଆମେ ବି ୟା ଭିତରେ ଏତେ କିଛି କାମ କରୁନୁ, ତ ଗୋଟେ ପ୍ରୋଜେକ୍ଟ ହେଉଛି ଆଉ ତ କରିବୁ, କାଲି ଟିକେ ଆସ ଅଫିସ ଆଡ଼େ। ମୁଁ ଗଲି, ତ ମୋତେ ଫାଷ୍ଟ ଷ୍ଟୋରି ଶୁଣିଲେ ଯେଉଁ ବାବୁ ଜେନା। ମୁଁ ଭାବିଲି, ମୁଁ କହିଲି କ'ଣ ଏଇଟା ଭିଲେନ୍? ନା ନାଇଁ ନାଇଁ, ଏଇଟା ଗୋଟେ ଗ୍ରେ ସେଟ୍ସର କ୍ୟାରେକ୍ଟର, ଅନୁପମ ପଟ୍ଟନାୟକ ଭାଇନା ଥାଆନ୍ତି, ଜଗଦୀଶ ଥାଏ। ତ ମୋତେ ଲାଗିଲା ଯେ ହଁ, ମୁଁ ରାଜି ହେଲି କେମିତି। ସେତେବେଳେ ଆକ୍ଚୁଆଲି ଲକଡାଉନର ପର ମୁହୂର୍ତ୍ତ, 2021ରେ ସେଇଟା ହେଇଥିଲା ସୁଟିଂ। ଆକ୍ଚୁଆଲି ମୋ ପାଖରେ ବି କିଛି କାମଧନ୍ଦା ନଥାଏ। ମୁଁ ଦେଖିଲି ଯେ ହଁ, କରିଦେଲେ କିଛି ପଇସା ମିଳିଯିବ, ଚଳିଯିବ ସଂସାର। ତ ମୁଁ ସେଥିପାଇଁ କହିଲି ଯେ ନାଇଁ, ମୁଁ କରିଦେବି। ତ ସୁଟିଂ ହେଲା, ବହୁତ ଭଲ ସୁଟିଂ ହେଲା। ତ ତାପରେ ମୁଁ ଭୁଲିଗଲି ଯେ ମୁଁ ସେଇଟା କରିଥିଲି ବୋଲି। ଭୁଲିଗଲି ଏଇଥିପାଇଁ ଯେ ସେ ମାନେ ବର୍ଷେ ତା ଭିତରେ ପଳେଇଲା। ମୁଁ ଭାବିଲି ବୋଧେ ଆଉ ଆସିବନି, ୱେବ୍ ସିରିଜ୍ କିଏ ଦେଖୁଛି, ସେତେବେଳକୁ ୱେବ୍ ସିରିଜ୍ ଏତେ ହେଇନଥିଲା। ତ 22 ରଜ ମୋର ଯେତେବେଳେ ହୋର୍ଡ଼ିଂ ଲାଗିଲା, ପ୍ରାୟ ଲେଖା ହେଇଥାଏ କେକେ ଯେ ବାବୁ ଜେନା, ମୁଁ କହିଲି ଇଏ କ'ଣ ହୋର୍ଡ଼ିଂ ଫୋର୍ଡ଼ିଂ ଲଗେଇଲାଣି ୱେବ୍ ସିରିଜ୍ରେ। ତାପରେ ରିଲିଜ୍ ହେଲା ଯେଉଁଦିନ, ମୁଁ ଆଉ ମୋ ସ୍ତ୍ରୀ ଦୁଇ ଜଣ ଯାକ ବସିକି ଦେଖିଲୁ। ମୁଁ ତାକୁ ଅନେଇଥାଏ, ସେ ମୋତେ ଅନେଇଥାଏ। ମୁଁ କହିଲି is it? କହିଲା ତମେ କରିଛ? ମୁଁ କହିଲି ମୋର ତ ଅଧା ମନେ ନାହିଁ ଯେ ମୁଁ କରିଥିଲି ବୋଲି, ବର୍ଷେ ତଳର କଥା, ପରେ ଗୁଡ଼ାଏ ଆହୁରି କଲେଣି, ତ ମନେ ବି ନାହିଁ ଯେ ମୁଁ ଏଇଆ କରିଥିଲି ବୋଲି। ଏଇଟା ଗୋଟେ କଥା କ'ଣ ଥାଏ ନା, ବାବୁ ଜେନା ଚରିତ୍ରଟି ତ ଗୋଟେ ରିଏଲ୍ ଚରିତ୍ର ଥିଲା। ସେ ଚରିତ୍ରଠୁ ଆହୁରି ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଯେ ତାଙ୍କର ମେକିଂ ଷ୍ଟାଇଲ୍ ଆଉ ତାଙ୍କର ବୁଝେଇବା ଷ୍ଟାଇଲ୍। ସେ ପ୍ରପର୍ ବୁଝଉଥିଲେ ସିନ୍ ପୂର୍ବରୁ। ହ୍ୱାଟ୍ସଅପ୍ ଯେଉଁ ହେଇଥିଲା ଆମ ସମସ୍ତଙ୍କର, ଆଉ ଗୋଟେ କଥା ସବୁଠାରୁ ଥିଲା ଯେ ସେଠି ଯିଏ ଦୁଇଟା ସିନ୍ ପାଇଁ ବି ଆସିଛନ୍ତି, ସେ ବି ଥିଏଟରରୁ ଆସିଛନ୍ତି। ତ କମ୍ପ୍ଲିଟ୍ ଥିଏଟର ଆର୍ଟିଷ୍ଟକୁ ନେଇକି ସେ ପ୍ରୋଜେକ୍ଟଟି ହେଇଥିଲା। ତ ସେଇଥିପାଇଁ ମଜା ଲାଗୁଥିଲା କାମ କରିବା ପାଇଁ। ଆମକୁ ଲାଗୁଥିଲା ଯେ ଗୋଟେ ହଁ, ରିହର୍ସଲ ହିଁ ଚାଲିଛି, ଡ୍ରାମା ରିହର୍ସଲ ବେଳେ ଯେମିତି ଲାଗେ, ତ ଆମକୁ ସେଇଭଳିଆ ଲାଗୁଥିଲା। ତ ଆମେ ମଜା ନେଇ କାମ କରୁଥିଲୁ। ତ ରିଲିଜ୍ ହେଲା ପରେ ଏତେ ରେସ୍ପନ୍ସ ମିଳିବ ବୋଲି ମୋତେ ଜଣା ନଥିଲା। ଆଉ ମୋର ବି ନିଜର ବିଷୟ ନଥିଲା ଯେ ମୁଁ ଏଇଆ କରିଥିଲି ବୋଲି।
ନିଜେ ବି ଭୁଲି ଯାଇଥିଲେ କ'ଣ?
ହଁ, ମୁଁ କ'ଣ କରିଥିଲି। ଆଉ ତ ଆକ୍ଚୁଆଲି କ'ଣ ହୁଏ ନା, ଆମେ ଗୋଟେ ସିନେମାଟେ କରିଦେଉ କି ଗୋଟେ ଯାହା ବି କରିଦେଉ, ସେଇଟା ଏତେ ଲେଟ୍ରେ ଆସିଲେ ଆଉ କୋଉଠି ମନେ ଥିବ? ତା ଭିତରେ ଆହୁରି ପାଞ୍ଚ ଛଅଟା ଚରିତ୍ର ମଣିଷ କରିଦେଇଥିବ, ତ ସେଥିପାଇଁ ମନେ ନଥାଏ। ଆଉ ଏତେ ପପୁଲାରିଟି ମୋତେ ଦେଇଥିଲା ଗ୍ୟାଙ୍ଗସ୍ ଅଫ୍ ପୁରୀର ବାବୁ ଜେନା, ତ ମାନେ ମୋ ଲାଇଫ୍ର ବୋଧେ ସବୁଠାରୁ ଆଇକନିକ୍ କ୍ୟାରେକ୍ଟର। ଲୋକମାନେ ଆଜି ପର୍ଯ୍ୟନ୍ତ ଭଲ ପାଉଛନ୍ତି, ଆଜି ପର୍ଯ୍ୟନ୍ତ ରିଲ୍ସ କରୁଛନ୍ତି। ବୋଧେ ମାନେ ଯେତେ ଧନ୍ୟବାଦ ଜଣେଇଲେ ବି ଟେକ୍ନୋ ଆର୍ଟ୍ସକୁ, ଅନୁପମ ଭାଇ, ଜଗଦୀଶକୁ କମ୍ ହେବ। ଆଉ ସ୍ପେଶାଲି ଶିବା ପ୍ରଣବ ଏତେ ବଢ଼ିଆ ସେ ଲେଖିଥିଲେ ସେ ଚରିତ୍ରଟିକୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଚରିତ୍ରଟି ବିଷୟରେ ବହୁତ କିଛି ଶୁଣିଲା ପରେ ବହୁତ ଇଚ୍ଛା ହେଲାଣି ଦୁଇ ପଦ ସେ ଡାଇଲଗ୍ରୁ ଶୁଣିବା ପାଇଁ।
ଆଉ ଏଇ ଯେଉଁ ପାଉଡ଼ର ପଇସାରେ ସେ ବେପାରୀ ଘର କରିବ ନୁହଁ? ଆଚ୍ଛା, ଏଇ ପାଉଡ଼ର ବେପାରୀ କେବେ ଆଇବ କିରେ? ହଉ ଶୁଣୁ, ଏଥର ଆଇବ ଯେ କିନ୍ତୁ ଫେରିବନି। ବାପୁ ଜେନା ଯେତେ ଦିନ ଯାଏ ବଞ୍ଚିଛି, ପୁରୀରେ ବିଷ ପୁରେଇ ଦେବନି, ବୁଝିଲୁ? ଶୁଣୁ, ତୋ ଭାଗ୍ୟ ଭଲ ଏଇଠି ଅବଢ଼ା ଖିଆ ଚାଲିଛି, ନହେଲେ ତୋ ଦୋଷରେ ଏଇଠି ସମସ୍ତେ ଅବଢ଼ା ପଙ୍ଗତ ଖାଇଥାନ୍ତେ, ବୁଝିଲୁ? ଏଇଭଳିଆ କିଛି ଥିଲା। ତ ଗୁଡ଼ାଏ ଡାଇଲଗ ସେମିତି ଥିଲା।
ନିହାତି ଭାବରେ ବହୁତ ଭଲ। ଆପଣ ଫିଲ୍ମ କରିଛନ୍ତି, ୱେବ୍ ସିରିଜ୍ କରିଛନ୍ତି ଆଉ ଘରେ ଘରେ ପରିଚିତ ସିରିଏଲରେ ମଧ୍ୟ, ମଞ୍ଚରେ ମଧ୍ୟ ଆପଣ ନିଖୁଣ ଅଭିନୟ ଦେଖେଇଛନ୍ତି। ଆପଣଙ୍କୁ କେଉଁଠି ଆପଣଙ୍କ ଅଭିନୟଟା ଯେଉଁଠି ଆପଣ କଲା ପରେ ଆପଣଙ୍କୁ ବହୁତ ଭଲ ଲାଗେ, ସାଟିସ୍ଫ୍ୟାକ୍ସନ୍ ଆସେ, ନାଇଁ ମୋତେ ଭଲ ଲାଗିଲା?
ସେମିତି କିଛି ନାହିଁ, ସେଇଟା ଡିପେଣ୍ଡ କରେନି। ତିନିଟା ଯାକ, ମାନେ ଏଇ ଆପଣ ଯେଉଁ ଚାରିଟା ଯାକ ଜିନିଷ କହିଲେ, ଚାରିଟା ଯାକ ଜିନିଷ ସମାନ। ମାନେ ସେ ଅଭିନୟ ଗୋଟିଏ ପ୍ରକାରର ଅଭିନୟ ନୁହେଁ ଯେ ଆପଣ ମଞ୍ଚରେ ଅଲଗା ପ୍ରକାରର କରିବେ, ସିରିଏଲରେ ଅଲଗା ପ୍ରକାରର କରିବେ, ସିନେମାରେ ଅଲଗା ପ୍ରକାରର କରିବେ। ନାଇଁ, ଚରିତ୍ର ଯେଉଁଟା ଆପଣଙ୍କୁ ସପୋଜ ଗୋଟେ ଚରିତ୍ର ମିଳୁଛି, ମୋତେ ଗୋଟେ ମିଳିଲା ଅମରେଶପୁରର ଚରିତ୍ର, ମୁଁ କ'ଣ ମଞ୍ଚରେ ଅମରେଶପୁରୀ ଅଲଗା ପ୍ରକାରର କରିବେ, ସିରିଏଲ ଅଲଗା ପ୍ରକାରର କରିବେ, ସିନେମାରେ ଅଲଗା ପ୍ରକାରର କରିବେ? ନାଇଁ, ମୁଁ ଗୋଟିଏ ପ୍ରକାର ହିଁ ସବୁଠି କରିବି। ସେଇଟା ଥାଏ ଯେ ପିଚ୍ର ବ୍ୟବହାର ଯେଉଁ ଥାଏ, ଯେ ମଡୁଲେସନର ଯେଉଁ କଥା, ଯେଉଁ ପିଚ୍ ଭେରିଏସନର କଥା, ଯେ ମୋତେ ମଞ୍ଚରେ କହିଲେ ଟିକେ ଜୋରରେ କହିବା ପାଇଁ ପଡ଼ିବ। ଆଜିକାଲି ସେ ସିଷ୍ଟମ୍ ବି ପଳେଇଲାଣି, ତ ମାଇକ୍ରୋଫୋନ୍ ହେଇଗଲାଣି, ବହୁତ ଭଲ ମାଇକ୍ରୋଫୋନ୍ ଆସିଲାଣି। ତ ଏବେ ଅଭିନୟ ସମାନ। କିନ୍ତୁ ମୁଁ ତ ଆସିଛି ମଞ୍ଚରୁ, ଅବଭିୟସଲି ମୁଁ 7 ବର୍ଷ ପାଠ ପଢ଼ିକି ଆସିଛି ମଞ୍ଚରେ। ତ ମଞ୍ଚ ତ ଜୀବନ। ମଞ୍ଚ, ସିରିଏଲ, ସିନେମା, ଇଏ ତିନିଟା ଭିତରେ ବେସିକ୍ ଫରକ ହେଉଛି, ମଞ୍ଚ ସବୁବେଳେ କନଫିଡେନ୍ସ ଦିଏ, ସିରିଏଲଟା ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ଡ, ଆପଣ ନିଜକୁ ବହୁତ ଏକ୍ସପେରିମେଣ୍ଟ କରିପାରିବେ। ଫିଲ୍ମଟା ଏକ୍ସପିରିଏନ୍ସର କଥା। Without any experience you can't do any film. ତ ଫିଲ୍ମଟା ଗୋଟେ ଏକ୍ସପିରିଏନ୍ସର କଥା। ଆଜିକାଲି ଉଲ୍ଟା ହେଇଯାଇଛି।
ନ୍ୟୁ କମର ଆଗେ ଫିଲ୍ମ କରୁଛନ୍ତି।
ଆଗେ ଫିଲ୍ମ କରୁଛନ୍ତି,
ତାପରେ ଲୋକ ତାଙ୍କ ଫିଲ୍ମ ଥ୍ରୁରୁ ଲୋକ ଚିହ୍ନୁଛନ୍ତି।
ହଁ, ତ ସେଇଟା ଆଜିକାଲି ଗୋଟେ ହେଇଯାଇଛି, ପଇସା ଯାହା ପାଖରେ ସେ ତ କରିଦଉଛି। ଆଗରୁ ସବୁ ସେଇ ସିଷ୍ଟମ ନଥିଲା। ତ ସେଇଥିପାଇଁ ଫିଲ୍ମଟା ଗୋଟେ ସିରିୟସନେସ୍ର କଥା ବହୁତ, କାହିଁକି ନା ଫିଲ୍ମ ଆପଣ ଗୋଟେ ଥର କରିଦେଲେ ସେଇଟା ଆର୍କାଇଭରେ ରହିଗଲା 100 ବର୍ଷ ପାଇଁ। ତ ପ୍ରୋବ୍ଲେମ୍ ହେଉଛି ସେଇଟା ଯେ ସେଇଟା ବହୁତ କିଛି ଭାବିକି କରିବା ପାଇଁ ପଡ଼େ। ସେଇଥିପାଇଁ ସେଇଟା ଗୋଟେ ଏକ୍ସପିରିଏନ୍ସର କଥା ଥାଏ।
ଏକ୍ସପିରିଏନ୍ସ କଥାରୁ କହୁଛି, 2024ରେ ଗୋଟେ ଧମାକାଦାର ଫିଲ୍ମ ଆସିଲା ପାୱାର।
ପାୱାର।
ଆପଣଙ୍କର ଚରିତ୍ରଟି ବହୁତ ଲୋକ ପସନ୍ଦ କଲେ। କ'ଣ କହିବେ ପାୱାର ଫିଲ୍ମରେ ଆପଣଙ୍କର ପାୱାରଫୁଲ ଚରିତ୍ରଟି ବିଷୟରେ?
ପାୱାରରେ ବି ଗୋଟେ ଅଲଗା ପ୍ରକାର କଥା ଅଛି। ମୁଁ ପାୱାର ମାନେ ଚରିତ୍ର କଥା କହୁଛି, ପାୱାର ଚରିତ୍ର ବି ମୋତେ ବହୁତ ରେକଗ୍ନାଇଜେସନ୍ ଦେଇଛି। କିନ୍ତୁ ସେମିତିକା ଚରିତ୍ର, ସେଇଟା ଗୋଟେ ସ୍ପେଶାଲ କ୍ୟାରେକ୍ଟର ଥିଲା। ସେମିତିକା ଚରିତ୍ର ହଁ, ସେମିତିକା ଚରିତ୍ର ବୋଧେ ଆଉ ଆଗକୁ ମିଳିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସେ ଗୋଟେ ସ୍ପେଶାଲ କ୍ୟାରେକ୍ଟର ଥିଲା।
ଯାତ୍ରାକୁ ନେଇକି।
ତାର ପ୍ରଥମ କଥା ହେଲା, ଅଶୋକ ଭାଇନା ମୋତେ ଫୋନ୍ କଲେ, ମୁଁ ସୁଟିଂରୁ ଫେରୁଥାଏ। ଆଉ କୋଉଠି ତୁ? ମୁଁ କହିଲି ଫେରୁଛି। ନା, ଗୋଟେ ସିନେମାଟା ଅଛି। ମୁଁ କହିଲି ହଁ। ନା, ଲଣ୍ଡା ହେବାକୁ ପଡ଼ିବ। ମୁଁ କହିଲି ହେଇଯିବା। ନା, ହେଇଯିବା ମାନେ? ମୁଁ କହିଲି ହଁ, ହେଇଯିବା। ତାପରେ ବାବୁସାନ, ମାଷ୍ଟର ବୋଲି କୁହେ, ସେ ଫୋନ୍ କଲେ। ତ କହିଲେ ଯେ ଭାଇ ଏମିତି କରିବା। ମୁଁ କହିଲି ଆରେ କ'ଣ ଏତେ ବର୍ଷ ପରେ ମନେ ପକେଇଲ?
କେମିତି କ'ଣ ଗୋଟେ ମୁଁ ଆଗରୁ ତାଙ୍କ ସହିତ ଫିଲ୍ମ କରିଥିଲି। କହିଲି, ବହୁତ ଦିନ ଲାଗିଗଲା ମନେ ପକେଇବା ପାଇଁ। ନା ଭାଇ, ମୁଁ ତ କରିନଥିଲି ମୋ ପ୍ରଡକ୍ସନ୍ ହାଉସ୍ରେ, ମୋ ପ୍ରଡକ୍ସନ୍ ହାଉସ୍ରେ ହେଲା, ତ ମୁଁ ମନେ ପକେଇଲି। ମୁଁ ଯାହାକୁ ଯାହାକୁ ଭଲ ପାଏ ତାଙ୍କୁ ଖୋଜେ। ତ ମୁଁ କହିଲି ବଢ଼ିଆ କରିବା ନା, ସେଇ ୱିକ୍ ବି ମଗେଇଲେ, ତ ମୁଁ ଲଣ୍ଡା ବି ହେଲି। ଆଉ ଶିବା ପ୍ରଣବ, ସେ ଗ୍ୟାଙ୍ଗସ୍ ଅଫ୍ ପୁରୀର ଯିଏ ରାଇଟର ଥିଲେ, ସେ ହିଁ ଲେଖିଥିଲେ ପାୱାର। ମୁଁ ଗୋଟେ ଥର ଶିବାକୁ ପଚାରିଥିଲି ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀର ବାବୁ ଜେନା ଚରିତ୍ର କରିସାରିଲା ପରେ ସୁରେଶ ପଣ୍ଡା କେମିତି ଭାବିପାରିଲ? ମୁଁ ସିରିୟସଲି, କାହିଁକିନା ମୋ ନିଜର କନଫିଡେନ୍ସ ନଥିଲା ଯେ ମୁଁ ଏ ଚରିତ୍ର କରିପାରିବି। ଏ ଚରିତ୍ରଟା ଗୋଟେ ଅଦ୍ଭୁତ ଚରିତ୍ର ଥିଲା। ମାନେ ଯେଉଁ କମେଡି, ମୁଁ ମୋ ଲାଇଫରେ କମେଡି କରିଛି, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାରର ଚରିତ୍ରଟି ଥିଲା। ତ ମୁଁ କହିଲି କେମିତି ଭାବିପାରିଲ? ନା କନଫିଡେନ୍ସ ଥିଲା, ଆପଣ କରିଦେବେ। ଆଉ ମୁଁ କହିଲି ନା ମ, କରିଦେବେ କେମିତି, କି କଥା, ଆରେ କେମିତି ତମେ ଭାବିପାରିଲ, ମୁଣ୍ଡକୁ କେମିତି ଆଇଲା ଆଗେ?
ସେ ଭାବିଲେ ନାଇଁ କେକେ ମାନେ କେକେ କରିଦେବେ।
ସେ କହିଲେ ଯେ ଆମେ ସେଇଟା ହିଁ ଭାବିଲୁ ଯେ ଆପଣ କରିଦେବେ। ଆଉ ମୁଁ କହିଲି, ମୁଁ 15 ଦିନ ଖଣ୍ଡେ ପ୍ରାକ୍ଟିସ୍ ବି କରିଛି ଯାତ୍ରା ଦେଖିକି। ସେ ଯିଏ ଆମର କାହ୍ନା ଭାଇ ଯାତ୍ରାରେ ଯେଉଁ ହିରୋ କରନ୍ତି, ତାଙ୍କଠୁ ଦେଖିକି ମାନେ ପ୍ରାକ୍ଟିସ୍ କରିକି କରିଛି ମୋ ୱେରେ। ତ ଭଲ ଲାଗିଥିଲା କୋଉଠି ନା କୋଉଠି କାମ କରିବା ପାଇଁ। ତ ସେଇଭଳିଆ ହିଁ ଟିମ୍ ଥିଲା ଯେ ସେଇ ସିନେମାରେ ଅଶୋକ ଭାଇନା ସବୁବେଳେ ତ ନିଅନ୍ତି ଆମ କଲେଜ ପିଲାଙ୍କୁ, ଡ୍ରାମା ପିଲାଙ୍କୁ ନେଇକି କରନ୍ତି। ସେଥିରେ ବି ବହୁତ ଡ୍ରାମା ପିଲାଙ୍କୁ ନେଇକି କରିଥିଲେ। ତ ସେଇଥିପାଇଁ ଗୋଟେ ମଜା ଲାଗୁଥିଲା କାମ କରିବା ପାଇଁ। ସବୁ ଭଲ ଭଲ କଳାକାର ଥିଲେ ସେଥିରେ। ତ ଗୋଟେ କ'ଣ କି ଗୋଟେ ଟୋଟାଲ ଟିମ୍ଟା ବହୁତ ଭଲ ପଡ଼ିଗଲେ ନା,
ହଁ, କାମ କରିବାକୁ ଗୋଟେ
ବହୁତ ଭଲ ହେଇଯାଏ। ସେଟା ଆପଣଙ୍କୁ ଏତେ କରିବା ପାଇଁ ପଡ଼େନି, ସେଟା ହେଇଯାଏ ଅଟୋମେଟିକାଲି। ଆଉ ଏଇ ସବୁ ଯାକ ଜିନିଷ ନା ଆପଣ ଭାବିକି ଯାଇଥିବେ, ସ୍କ୍ରିପ୍ଟ ଥିବ, ଏଇଆ ଲେଖା ହେଇଥିବ, ଆପଣ ଏମିତି ସ୍କ୍ରିପ୍ଟ ଘୁଷିକି ଗଲେ ସେମିତି କରିପାରିବେନି। ଆପଣ ବୁଝିକି ଯାଇ କରିବେ, ଆଉ ସେଟା ବି ବହୁତ ସମୟରେ ସେଠି ପରିବର୍ତ୍ତନ ହେଇଯାଏ, ଅଲଗା ହେଇଯାଏ। କାହିଁକିନା ଗୋଟେ ଆଟମୋସ୍ଫିୟର ଡିପେଣ୍ଡ କରେ ଯେ ଆମେ କୋଉ ମାହୋଲରେ ଆକ୍ଟିଂ କରୁଛୁ, ଆମ ଫ୍ରଣ୍ଟରେ କିଏ ଅଛି। ତ ସେଇ ସବୁ ଯାକ ଜିନିଷ ଗୋଟେ ଫରକ ପଡ଼େ। ଆଉ ଅଶୋକ ଭାଇନାଙ୍କ ସହିତ ମୁଁ ବହୁତ କାମ କରିଛି, ତାଙ୍କ ସହିତ ବହୁତ କମ୍ଫର୍ଟେବଲ୍ କାମ କରିବା ପାଇଁ। ତ ମଜା ଲାଗିଥିଲା କରିବା ପାଇଁ। ଆଉ ବାବୁସାନ ତ ବାବୁସାନ ଅଲୱେଜ।
ବାବୁସାନ, ସେଠି କଥାର ଶେଷ ହଉନି, ବାବୁସାନ ମାନେ ନିହାତି।
He is the master of acting.
Master ନିହାତି। ପାୱାରରେ ଆପଣଙ୍କର କ୍ୟାରେକ୍ଟରଟା ବେଶୀ ଫେମସ୍ ହେଲା ଆପଣଙ୍କ ଡାଇଲଗ ପାଇଁ। ଡାଇଲଗ ଟିକେ ଶୁଣିବା।
ମୁଁ ବୋଧେ ମୋ ପ୍ରଥମ ସିନେମା ମୁଁ ଦେଖିକି ହସିଛି।
ନାଇଁ, ମୁଁ ଆପଣଙ୍କୁ ଛୋଟଟେ ପର୍ସନାଲ ଆଡ଼କୁ ଯିବି। ମୋ ଝିଅ ମୋତେ ରିକ୍ୱେଷ୍ଟ କଲା, ମାମା ଫିଲ୍ମ ଯିବି। କୋଉ ଫିଲ୍ମ ନା ନାଲି ଶାଢ଼ୀ। ସେ ଯେହେତୁ ପାୱାର ଫିଲ୍ମର ନାଁ ଜାଣିନି, ନାଲି ଶାଢ଼ୀ ଫିଲ୍ମ ଯିବି।
ନାଲି ଶାଢ଼ୀ,
ଆଣ୍ଡ ଫିଲ୍ମ ହଲ୍ ବାହାରିଲା ପରେ ମୁଁ ତାକୁ ଯେତେବେଳେ ପଚାରିଲି, ମାମା କୋଉଟା ତୋତେ ସବୁଠୁ ବେଶୀ ଭଲ ଲାଗିଲା, ସେ କହିଲା ନାଲି ଶାଢ଼ୀ ଗୀତ, ଏଣ୍ଡ କହିଲା ସେ ଯୋଉ ନଣ୍ଡା ହେଇକି ଯାତ୍ରା ଡାଇଲଗ କହୁଥିଲେ ମୋତେ ସେ ଭାରି ଭଲ ଲାଗିଲେ।
ନାଇଁ, ମାନେ ନାଲି ଶାଢ଼ୀ ବି ବହୁତ ହିଟ୍ ହେଇଥିଲା। ଗୌରବ ଆନନ୍ଦ ତ ବହୁତ ଭଲ ମ୍ୟୁଜିସିଆନ, ବହୁତ ବଢିଆ କରିଥିଲେ।
ଆଜ୍ଞା, ଆଜ୍ଞା। ତ ଟିକେ ଡାଇଲଗକୁ ଯିବା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ସୁରେଶ ପଣ୍ଡା ବାଘ, ଆଉ ଏ ସୁରେଶ ପଣ୍ଡା ଆଜି ତ ଘଣ୍ଟିକରୁ ରକ୍ତ ପିଇଯିବ।
ବାଘକୁ ତୁ ଶିକାର କରିବା ଶିଖେଇବୁ? ଏଇ ବାଘ ଆଜି ପଞ୍ଜା ମାରିକି ତ ଘଣ୍ଟିକାରୁ ରକ୍ତ ପିଇଯିବ।
ସବୁଠି ଯାତ୍ରା, ସବୁଠି ଯାତ୍ରା। ଆରେ କଣ କହୁଛନ୍ତି ଶୁଣୁ।
ଭାଉଜଙ୍କୁ, ମାନେ ଆପଣଙ୍କ ଧର୍ମପତ୍ନୀଙ୍କୁ ଆପଣଙ୍କର କୋଉ ଚରିତ୍ରଟି ଭଲ ଲାଗେ, ନେଗେଟିଭ ୟା ପଜିଟିଭ?
ମୁଁ ଯୋଉଟା ଭଲ କରିଥାଏ ତାକୁ ଭଲ ଲାଗେ। ସେମିତି ନାହିଁ, ଡାଇରେକ୍ଟ କହିଦିଏ।
କୁହନ୍ତି?
ସେ ଟୋଟାଲ, ହଁ, ସେ ପୁରା।
ମାନେ ଆପଣଙ୍କର ସବୁ ଚରିତ୍ର ସେ ଦେଖନ୍ତି?
ହଁ, ତାକୁ ଏ ପର୍ଯ୍ୟନ୍ତ ହିଁ ଦୁଇଟା ବହୁତ ଭଲ ଲାଗିଥିଲା, ଗୋଟେ ଏଇ ବାବୁ ଜେନା ଆଉ ଗୋଟେ ପାୱାର ସୁରେଶ ପଣ୍ଡା। ମତେ କୋଉଠି ନା କୋଉଠି ଲାଗେ ଯେ ଶିବା ପ୍ରଣବଙ୍କ ସହିତ ବୋଧେ ମୋ ଲକ୍ଟା ସେଇଠି ରହିଯାଇଛି। ସେ ଦି ଜଣ ଯୋଉଟା ଲେଖୁଛନ୍ତି ମତେ ନଉଛନ୍ତି। ଆକ୍ଚୁଆଲି ସେ ଚରିତ୍ରଟା ଗୋଟେ ସେ ଏଭଳିଆ ଏଭଳିଆ ଚରିତ୍ର ଦଉଛନ୍ତି, ମୁଁ କେବେ ଇଭେନ୍ ବାବୁ ଜେନା ଭଳିଆ ବି ଗ୍ରେ ସେଡ୍ସର ଚରିତ୍ର କରିନଥିଲି। ମୁଁ ଭିଲେନ୍ କରେ, ପଜିଟିଭ କରିଛି, ମାନେ ଗୁଡ଼ାଏ ପ୍ରକାର ଚରିତ୍ର, କିନ୍ତୁ ଗ୍ରେ ସେଡ୍ସର କ୍ୟାରେକ୍ଟର ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କଲି। ଆଉ ସୁରେଶ ପଣ୍ଡା ତ ମୋ ପାଇଁ କ'ଣ ସମସ୍ତଙ୍କ ପାଇଁ ଗୋଟେ ନୂଆ ଚରିତ୍ର ଥିଲା।
ନିହାତି
ତ ସେ କ'ଣ ଭାବିକି ଲେଖୁଛନ୍ତି ମୁଁ ବି ବୁଝିପାରୁନି।
ସେ ଆପଣଙ୍କୁ ଭାବିକି ଲେଖୁଛନ୍ତି।
କେମିତି ସେ ଭାବୁଛନ୍ତି ମୁଁ ବି ବୁଝିପାରୁନି।
ଫିଲ୍ମ, କିଛି ଫିଲ୍ମ ଏବେ ବହୁତ ହିଟ୍ ହେଉଛି, but most of the film flop ଯାଉଛି, ଲୋକଙ୍କ ପାଖରେ ପହଞ୍ଚି ପାରୁନି କି ଲୋକ ଦେଖୁନାହାନ୍ତି। ଏମିତି କିଛି ନୁହଁ, ମୋତେ ତିନିଟା ଜିନିଷ ଆପଣ କୁହନ୍ତୁ, କେଉଁ ତିନିଟା ଜିନିଷକୁ ସଜାଡ଼ି ଦେଲେ ଫିଲ୍ମ ଚାଲିବ?
ଶୁଣନ୍ତୁ, ପ୍ରଥମ କଥା ହେଲା ଏଇ ଯେଉଁ ଫ୍ଲପ୍ ହିଟ୍ର କଥା, ଏଇଟା ବେସିକାଲି ଡିପେଣ୍ଡ କରେ ଲୋକମାନଙ୍କ ଉପରେ।
ଅଡ଼ିଏନ୍ସଙ୍କ ଉପରେ, ନିହାତି ଭାବେ।
ତ ସେମାନେ ଯେତେ ମାତ୍ରାରେ ଆସନ୍ତି ଫିଲ୍ମ ଦେଖିବା ପାଇଁ, ଯଦି ଗୋଟେ ଫିଲ୍ମକୁ ବହୁତ ମାତ୍ରାରେ ଆସିଲେ ଦେଖିବା ପାଇଁ ତ ସେ ଫିଲ୍ମ ହିଟ୍ ହେଲା, ଯଦି ଆସିଲେ ନାହିଁ ତ ସେ ଫିଲ୍ମ ଆମେ କହୁଛେ ଫ୍ଲପ୍ ହେଇଗଲା। But according to Satyajit Ray, there is no flop film, there is no bad film.
There is good film, not good film. ଆମେ ଯଦି କହିବା ଯେ ଏଇଟା ଭଲ ସିନେମା, ଏଇଟା ଭଲ ସିନେମା ନୁହେଁ, ବଟ୍ ଖରାପ ସିନେମା ନୁହେଁ। ସେଇଟା ଗୋଟେ ଏବେ ଆଜିକାଲି ଲୋକମାନେ ଯେଉଁ କହିଦେଉଛନ୍ତି ଇ ସିନେମା ଖରାପ ସିନେମା, ସେ ସିନେମା ବହୁତ ଭଲ ସିନେମା, ନାଇଁ, ଖରାପ ସିନେମା ବୋଲି କିଛି ଗୋଟେ ନଥାଏ। ସେମିତି ଆକ୍ଟିଂରେ ବି ଗୁଡ୍, ବେଟର୍, ବେଷ୍ଟ ଥାଏ। ଆକ୍ଟିଂରେ ବ୍ୟାଡ୍ ଆକ୍ଟିଂ ବୋଲି ସମହାଓ ବ୍ୟାଡ୍ ଆକ୍ଟର୍ସ ଥାଏ, କିନ୍ତୁ ବ୍ୟାଡ୍ ଆକ୍ଟିଂ ବୋଲି କିଛି ଗୋଟେ ଜିନିଷ ନଥାଏ। ସେଇଭଳିଆ କଥା। ଏ ଯେଉଁ ହିଟ୍ ଫ୍ଲପ୍ର କଥା, ସେଇଟା ତ ଅଡ଼ିଏନ୍ସ ମାନଙ୍କ ଉପରେ। ଆଉ କ'ଣ କଲେ ସଜଡ଼ା ହେବ? ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ଫିଲ୍ମଟେ ହୁଏ, ଫିଲ୍ମର ପ୍ରଥମ ପାର୍ଟ କ'ଣ? କାହାଣୀ। ପ୍ରଥମ ପ୍ଲଟ୍ ଯେଉଁଟା, ସେଇଟା କାହାଣୀ ନୁହଁ?
କାହାଣୀ।
ତାପରେ ପ୍ରଯୋଜକ।
ପ୍ରଯୋଜକ।
ନୁହନ୍ତି କି? ତାପରେ ଆପଣଙ୍କ କାହାଣୀ, ଯାହାଦ୍ୱାରା ଲୋକମାନେ ଦେଖିବେ।
କଳାକାର।
କଳାକାର। ଆଉ ସେଇ ତିନିଟା ଜିନିଷ ସଜଡ଼ା ହେଇଗଲେ ହେଇଯିବ ସିନେମା।
ଗୋଟେ ଭଲ କାହାଣୀଟେ ଦରକାର।
ଭଲ କାହାଣୀ ନୁହଁ, କାହାଣୀ ଜାଣିଥିବା ଲୋକ ଆସିବା ଦରକାର, ସିନେମାକୁ ବୁଝିଥିବା ଲୋକଟି ପ୍ରଡ୍ୟୁସର ହେବା ଦରକାର, ଆଉ ଯେଉଁମାନେ ସିନେମାରେ ଅଭିନୟ କରିପାରିବେ, ସିନେମା ଉପଯୋଗୀ କଳାକାର ହେବା ଦରକାର।
ଏଇ ତିନିଟି ଜିନିଷ ସଜାଡ଼ି ହେଇଗଲେ ଗୋଟେ ଫିଲ୍ମ ଗୋଟେ ଫୁଲ୍ ପ୍ୟାକେଜର
ଏଇ ତିନିଟା ଜିନିଷ ସଜାଡ଼ି ହେଇଗଲେ ଫୁଲ୍ ପ୍ୟାକେଜ ହେଇଯିବ। ତାପରେ ବି ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ ହିଟ୍ ଫ୍ଲପ୍ର କଥା, ବ୍ଲାକ୍ ସିନେମା ବି ଫ୍ଲପ୍ ହେଇଥିଲା ସଞ୍ଜୟ ଲୀଳା ବଂଶାଲୀଙ୍କର, one of the best movie.
ବହୁତ ବଢ଼ିଆ ଫିଲ୍ମ।
ତ କହିହେବନି ସେମିତି। ତ କେଉଁ ଲୋକକୁ ଭଲ ଲାଗିପାରେ, କେଉଁ ଲୋକକୁ ଭଲ ଲାଗିବ ନାହିଁ, ସେଇଟା କହିହେବନି। ବଟ୍ ଏହା ଅର୍ଥ ନୁହେଁ ଯେ ସିନେମା ଖରାପ ବନେଇଥିଲେ। ସିନେମା ବହୁତ ବଢ଼ିଆ ବନେଇଥିଲେ।
ପବ୍ଲିସିଟି ବି ଗୋଟେ ଯୋଉ ଆଜିକାଲି ଚାଲିଛି ନାଇଁ?
ହଁ, ନାଇଁ, ସେଇଆ ନୁହଁ, ମୁଁ ସେଇ କଥା କହିଲି, ଯଦି ସିନେମାକୁ ବୁଝୁଥିବା ପ୍ରଯୋଜକ ଜଣେ ଆସିବ, ସେ ସିଙ୍ଗିଲ୍ ଟଙ୍କାଟେ ବି ଖର୍ଚ୍ଚ କଲା ପୂର୍ବରୁ 10 ଥର ଭାବିବ ଯେ ଆଜ୍ଞା, ମୁଁ ସିନେମା ପାଇଁ ଖର୍ଚ୍ଚ କରୁଛି ଏଇଟା। ଆଉ ଆଜିକାଲି ଯେଉଁ କାହାଣୀକାର ଯେଉଁମାନେ ଲେଖୁଛନ୍ତି, ମୁଁ ଏଇ ଏକ୍ଜାମ୍ପଲ୍ ଦେଉଛି ଶିବା ପ୍ରଣବ କଥା, ସେମାନେ ବି ତ ନୂଆ, ବଟ୍ ସେ ଯାହା ବୁଝିଛନ୍ତି ସିନେମାଟିକ୍ ଭ୍ୟାଲ୍ୟୁକୁ, ସେ ଯାହା ବୁଝିଛନ୍ତି ସ୍କ୍ରିନ୍ ପ୍ଲେକୁ, ଅଲଗା ଲେବୁଲର ଗୋଟେ ଭାବିଛନ୍ତି ସେମାନେ, କରିକି ବି ଦେଖାଉଛନ୍ତି, ଆଉ ସବୁ ଜାଗାରେ ପ୍ରୁଭ୍ ବି ହେଉଛି ଯେ ଭଲ କରୁଛନ୍ତି। ଏଇଟା କାହିଁକି? ଏ ଲୋକଙ୍କ ମେଣ୍ଟାଲିଟିଟାକୁ ବୁଝିଛନ୍ତି ଯେ ଆମେ ଏଇ ଲେବୁଲର ସ୍କ୍ରିନ୍ ପ୍ଲେ ବନେଇବା ଦରକାର, ଏଇ ଲେବୁଲର ଡାଇଲଗ୍ ଲେଖିବା ଦରକାର, ଗୋଟେ ଆର୍ଟିଷ୍ଟ ଏଇ ଲେବୁଲର ଡାଇଲଗ୍ କହିବ। ସେମାନେ କାହିଁକି ପ୍ରିଫର କରୁଛନ୍ତି ସବୁବେଳେ ଥିଏଟର ଆର୍ଟିଷ୍ଟଙ୍କୁ? କାହିଁକି ନା ତାଙ୍କ କାହାଣୀଟା କ୍ୟାରି କରିବ କିଏ? ଆପଣ କାହା ଥ୍ରୋରେ ଦେଖିବେ? Through an artist ଦେଖିବେ ନା?
କଳାକାର ଥ୍ରୋରେ, ଗୋଟେ ଆର୍ଟିଷ୍ଟ ଥ୍ରୋରେ, ନିହାତି।
ତ ଯଦି ଥ୍ରୋ ଏନ୍ ଆର୍ଟିଷ୍ଟ ଥ୍ରୋରେ ଦେଖିବେ, ଆର୍ଟିଷ୍ଟଟାକୁ ତ ଆଣିବା ଦରକାର ନା ପ୍ରଥମେ।
ନିହାତି।
ଆଉ ଇଏ ମୋ ମାଉସୀ ପୁଅ, ତୁ ଚାଲ ଭାଇ କରିବୁ, ତ ସେଇଭଳିଆ ତ ହେଲେ ହବ ନାହିଁ ନା। ତ ମୋ କହିବା କଥା ହେଉଛି ସେଇଠି। ଏଇ ତିନିଟା ଜିନିଷ ଯୋଉଦିନ ପ୍ରଯୋଜକ ମାନେ ଯେଉଁ ସିନେମା ବୁଝିକି ଆସିବେ। ଆଗରୁ କାହିଁକି ଏତେ ଭଲ ଫିଲ୍ମ ହେଉଥିଲା? କାହିଁକିନା ପ୍ରଯୋଜକ ମାନେ ସିନେମାକୁ ବୁଝିଥିଲେ, ସେମାନେ ସିନେମା କରିବାକୁ ଆସୁଥିଲେ। ଏବେ ବି ଯେଉଁମାନେ ସିନେମା କରିବାକୁ ଆସୁଛନ୍ତି, ତାଙ୍କ ସିନେମା ଚାଲୁଛି। କିଏ କହିଲା ସିନେମା ଚାଲୁନି? ସିନେମା ଚାଲୁଛି, ବଟ୍ ଯେଉଁମାନେ ସିନେମାକୁ ବୁଝିକି ଆସନ୍ତି, ତାଙ୍କ ସିନେମା ଚାଲୁଛି।
ନିହାତି, ବହୁତ ଭଲ କଥାଟେ କହିଲେ।
ନ ବୁଝିକି ଆସିଲେ ତ ସିନେମା ଚାଲିବନି।
ଆଜି 2024ରେ ଆମେ ବସିଛେ। କେକେଙ୍କର 2024 ଭିତରର ସବୁଠାରୁ ଭଲ ସମୟ କୋଉଟା, କୋଉ ବର୍ଷଟା ସବୁଠୁ ଭଲରେ ଯାଇଛି?
ପର୍ସନାଲ ୱାଇଜ୍ ବି 2018 ବହୁତ ଭଲ ଥିଲା, କ୍ୟାରିୟର ୱାଇଜ୍ ବି 2018 ବହୁତ ଭଲ ଥିଲା, 2022 ବହୁତ ଭଲ ଥିଲା, 2024 ବହୁତ ଭଲ ଅଛି। ଏ ପ୍ରତି 2-3 ବର୍ଷ ପରେ ଆସୁଛି ଥରେ ଥରେ।
ଏଇଠି ତ ଗଲା ଭଲ କଥା। ଜୀବନର ସବୁଠୁ ବଡ଼ ଦୁଃଖ କୋଉଟା, ଯୋଉଟା କେବେ ଭୁଲି ପାରିବେନି ଏପର୍ଯ୍ୟନ୍ତର?
ଏ ପର୍ଯ୍ୟନ୍ତର ମୋର ଜୀବନର ସବୁଠାରୁ ବଡ଼ ଦୁଃଖ, ମୋର ଷ୍ଟେସନ ବୋଲି ଗୋଟେ ଫିଲ୍ମ ଆସୁଥିଲା, ପ୍ରଥମ ସିନେମା, ମୁଁ ହିରୋ ହେଇଥାନ୍ତି। ମୁଁ ହିରୋ ହେବା ପାଇଁ ବି ଆସିଥିଲି। ତ ସେ ସିନେମା ବନ୍ଦ ହେଇଗଲା। ସେଇଟା ତ ମୁଁ ଲାଇଫ୍ ଟାଇମ୍ ଭୁଲି ପାରିବିନି, କାହିଁକିନା ମୋ ଲାଇଫ୍ର ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଗଲା ଯେ ମୁଁ କୁଆଡ଼େ ଯିବି, ମୋତେ ଏଗେନ୍ ମୁଁ ଭିଲିଆନ ମିଳିଲା, ବାସ୍।
ମାନେ ସେ ଫିଲ୍ମ ସୁଟିଂ ହେଇଛି?
ନାଇଁ, ସୁଟିଂ ହେଇନଥିଲା, ମାନେ ସବୁ ହେଇଯାଇଥିଲା ଫାଇନାଲ, ସୁଟିଂ ଫ୍ଲୋରକୁ ଯିବାର 4 ଦିନ ପୂର୍ବରୁ ସିନେମା ବନ୍ଦ ହେଇଗଲା। ତ ଏ ଯେ ହିରୋ ଆସିବାର ଥିଲା, ସେଇ ଯେଉଁ ଦୁଃଖଟା ମୁଁ ସେଇଟା ଗୋଟେ ରହିଛି ଗୋଟେ ଭିତରେ ଯେ ସେଇଟାକୁ ମୁଁ ଭୁଲି ପାରିବି ନାହିଁ କେବେ। ଇଦର ଯଦି ସେଇଟା ନ ହେଇଥାନ୍ତା, ଯଦି ସେଇଟା ଆସିଥାନ୍ତା, ତାହେଲେ ବୋଧେ ଆଉ କିଛି ହେଇଥାନ୍ତା, ତ ମୁଁ ଜାଣିନାହିଁ।
ଆପଣ ଯଦି ସେତେବେଳେ ସେ ହିରୋ କ୍ୟାରେକ୍ଟରରେ ଆସିଯାଇଥାନ୍ତେ, ଆଜି ବୋଧେ ଆମେ ସୁରେଶ ପଣ୍ଡାଙ୍କୁ ପାଇନଥାନ୍ତେ।
ନା, ସେମିତି ନୁହଁ। ଆମକୁ ପ୍ରଥମରୁ ଅଜିତ ସାର୍, ଆମ ଟିଚର ଅଜିତ ସାର୍ ଆଜି ନାହାନ୍ତି, ତାଙ୍କର ପ୍ରତ୍ୟେକଟି କଥା ଆମର କାମରେ ଆସେ। ସେ ସବୁବେଳେ କୁହନ୍ତି ନା, ତମେ ଯେଉଁ ଚରିତ୍ରଟା ବି କର, ସେଟାକୁ ଏତେ ମାତ୍ରାରେ ସେ ଚରିତ୍ରକୁ ଆଫୋର୍ଡ ଦେବା ଦରକାର, ଏତେ ମାତ୍ରାରେ ଚେଷ୍ଟା କରିବା ଦରକାର ସେ ଚରିତ୍ର ପ୍ରତି, ଯେମିତି ଲୋକ ତୁମକୁ ମନେ ରଖିବେ। ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଗୋଟେ କଥା କୁହନ୍ତି ସବୁବେଳେ, ତମେ ଯେଉଁଟା କଲ, ତମେ ଭାବିବ ନାହିଁ ଯେ ମୋତେ ଗୁଡ଼ାଏ ଲୋକ କିଏ ଆପ୍ରିସିଏସନ୍ କଲେନି। ଯେଉଁ ଜଣେ ଲୋକ ଯଦି ବୁଝିଛି, ସେ ତୁମ ଅଭିନୟକୁ ବୁଝିପାରିଲା, ଆପ୍ରିସିଏସନ୍ କଲା, ତାହେଲେ ହେଇଗଲା ବାସ୍। ତ ଏଇସବୁ ଜିନିଷ ମୁଣ୍ଡରେ ରଖିକି ସବୁବେଳେ କାମ କରିବା ପାଇଁ ପଡ଼େ, କାହିଁକିନା ସବୁ ଜାଗାରେ ଲୋକ ତ ସମସ୍ତେ ଭଲ କହନ୍ତି ନାହିଁ, ଖରାପ ବି କୁହନ୍ତି, ତାକୁ ବି ଗ୍ରହଣ କରିବାର ଅଛି। ତ ତାକୁ ଗ୍ରହଣ ଗୋଟେ ଲୋକ କେମିତି କରିବ? ମୁଁ ସେତେବେଳେ ବୁଝେଇଥିଲି, ଏବେ କାମରେ ଆସୁଛି, ସେତେବେଳେ ବୁଝିପାରିନଥିଲି।
ସେତେବେଳେ ଏପଟ କାନରେ ପଶି ସେପଟ କାନରେ ବାହାରି ଯାଇଥିବ ନିହାତି।
ନାଇଁ, ଅଜିତ ସାର୍ ମୋ ପ୍ରତି ସ୍ପେଶାଲି ତାଙ୍କ ଅବଦାନ ମୁଁ ମାନେ କ'ଣ କହିବି, ସେ ମାନେ ହାତ ଧରିକି ଯେଉଁ କହନ୍ତିନି ପିଲାଙ୍କୁ ଚଲା ଶିଖେଇବା କଥା, because ମୁଁ କେବେ ଲାଇଫରେ ଅଭିନେତା ହେବି ବୋଲି ଭାବିନଥିଲି। ମୁଁ କେବେ ଅଭିନୟ କରିନଥିଲି। ଛୋଟବେଳେ ସ୍କୁଲ ଡ୍ରାମାରେ ସେ ଅଜୟ ସାର୍, ସାନାପା ମିଶିକି ଜବରଦସ୍ତି କହିକି ବାଡ଼େଇ ପିଟେଇ ଗୋଟେ ଥର ଷ୍ଟେଜ୍ ଚଢ଼େଇ ଦେଇଥିଲେ। ମୁଁ କାନ୍ଦିଥିଲି ଆସିକି ବହୁତ ଯେ ମୋତେ ଲୋକ ଦେଖିଲେ ଡର ଲାଗୁଛି।
ଏବେ ସେମାନେ ବହୁତ ପ୍ରାଉଡ ଫିଲ୍
ହଁ, ପ୍ରାଉଡ ଫିଲ୍ କରନ୍ତି।
ଆମ ଇଣ୍ଡଷ୍ଟ୍ରି ଏବେ ଟିକେ ବେଶୀ ଗୃହ କଳି ଦେଖାହେଉଛି। ପ୍ରାୟ ମୋଷ୍ଟ ଅଫ୍ the film ଆସିଲେ କଣ୍ଟ୍ରୋଭର୍ସି ନିହାତି। ସେମିତି କିଛି ଅଛି, କିଛି ଲୋକ ମୁଭିଠୁ ଅଧିକା କଣ୍ଟ୍ରୋଭର୍ସିକୁ ଭଲ ପାଉଛନ୍ତି?
ଶୁଣନ୍ତୁ, ଏବେ କଣ୍ଟ୍ରୋଭର୍ସି କରିବା ପାଇଁ କିଛି ଲୋକ, ମୁଁ ଏବେ ଦେଖୁଛି ୟୁଟ୍ୟୁବରେ, ସେମାନେ ସବୁ କ'ଣ ସେଇ ଯେଉଁ ଟର୍ମଟା, ରୋଷ୍ଟ।
ହଁ, ରୋଷ୍ଟ।
ରୋଷ୍ଟ କରୁଛନ୍ତି, ଟ୍ରୋଲ୍ କରୁଛନ୍ତି।
ଆଜ୍ଞା ଆଜ୍ଞା
ତ ମୋ କହିବା କଥା ହେଉଛି, ସେମାନେ କହୁଛନ୍ତି କ'ଣ ନା ଯେ ଆମେ ଅଡ଼ିଏନ୍ସ, ଆମେମାନେ ଟ୍ରୋଲ୍ କରିପାରିବୁ, ଆମେମାନେ ରୋଷ୍ଟ କରିପାରିବୁ, ଅଡ଼ିଏନ୍ସ ରୋଷ୍ଟ କରିପାରିବନି। ମୁଁ ସପୋଜ ମାନେ ଯେକୌଣସି ଅଡ଼ିଏନ୍ସ କହିପାରିବ ନାହିଁ ଯେ ଇଏ ଭଲ କଲାନି, ସେ ଖରାପ କରିଦେଲା, ଏଇଟା କହିପାରିବନି, କାହିଁକିନା ସେ ବାବଦରେ କିଛି ଜାଣିନାହିଁ। ମୋତେ ଆଗେ ଯଦି ମୁଁ ଗୋଟେ ଓକିଲ ବିଷୟରେ କହିବି ନା, ତାହେଲେ ମୋତେ ଆଗେ ଲ ପଢ଼ିବାର ଅଛି, ଦେନ୍ ମୁଁ କହିପାରିବି। ତମେ ଯେଉଁ ରୋଷ୍ଟ କରିବା ପାଇଁ ହଉ କି ଟ୍ରୋଲ୍ କରିବା ପାଇଁ ହଉ, ତମେ କ'ଣ ପଢ଼ିଛ ଏ ଲାଇନ୍ରେ? ଏ ଲାଇନ୍ ପ୍ରତି ତମର ଅବଦାନ କ'ଣ ଅଛି? ଏ ଲାଇନ୍ରେ ତମେ କ'ଣ ଏମିତି ଜାଣିଛ ଯେ ତମେ ତାକୁ କରୁଛ? ତମେ ଏ ଯେ ସିମ୍ପଲ୍ ଅଡ଼ିଏନ୍ସ, ସିମ୍ପଲ୍ ଅଡ଼ିଏନ୍ସ ହିସାବରେ ହିଁ ରୁହ। ତମେ କାହାକୁ ରୋଷ୍ଟ କରିପାରିବନି।
ହଁ, ନାଇଁ, ସିମ୍ପଲ ଅଡିଏନ୍ସ, ନାଇଁ ଭଲ ଲାଗିଲା, ନାଇଁ ଖରାପ ଲାଗିଲା, ବାସ୍।
ତମେ କାହାକୁ ରୋଷ୍ଟ କରିପାରିବନି, କାହିଁକିନା ତମେ ଜାଣିନାହ କିଛି ଏ ଲାଇନ୍ ବାବଦରେ। ତମେ ଯଦି ହଁ ତମେ ଗୋଟେ କୋଉଠି ପଢ଼ିକି ଆସିଥାନ୍ତ କି କ'ଣ ଗୋଟେ କରିକି ଆସିଥାନ୍ତ, ଯିଏ ନାହିଁ ସିଏ ଆଜିକାଲି କରିଦେଉଛନ୍ତି, ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ, ବାସ୍ କରିଦେଲେ। ମୋ କହିବା କଥା, କର, ଅସୁବିଧା ନାହିଁ, ଆଗେ ଜାଣିକି ଆସ। ତମେ ଆଗେ ନିଜେ, ତମେ କେମିତି କହିପାରୁଛ ଯେ ମୁଁ ଜାଣିପାରୁଛି? ତମେ କିଏ? ତମେ କେମିତି ଜାଣିପାରୁଛ? ତମର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି ଏଇ ବାବଦରେ? ତମେ ଟେକ୍ନିକାଲ ଷ୍ଟୁଡେଣ୍ଟ, ପାଠ ପଢ଼ିକି ଆସିଛ କେଉଁଠୁ? ନାଇଁ ନା? ତମେ କେମିତି କହିପାରିବ? କହିପାରିବନି। ଆଉ ଯେଉଁ ଅଯଥା କଣ୍ଟ୍ରୋଭର୍ସି କ୍ରିଏଟର କଥା, କିଛି ଲୋକ ଇଣ୍ଟେନସନାଲି କରୁଛନ୍ତି, କିଛି ଲୋକ ଅନଇଣ୍ଟେନସନାଲି ସେଥିରେ ଶିକାର ବି ହେଉଛନ୍ତି। ତ ମୁଁ ଏଇ ଯେଉଁ କହିଲି, ଏଇଭଳି ଲୋକମାନଙ୍କ କଥାକୁ ନେଇକି ଯେ ଅଯଥା ଯେ ମୁଁ ତା ନାଁରେ କହିବି, ସେ ତା ନାଁରେ କହିଲା, ମୁଁ କାହିଁକି ଆ ନାଁରେ କହିଲି, ଏ ସବୁର କିଛି ମାନେ ନାହିଁ। ମୋତେ ଲାଗେ ଯେ ବୋଧେ କାମଧନ୍ଦା ଯାହା ପାଖରେ ନାହିଁ, ଏଇସବୁ ହିଁ ଚାଲେ। କାମଧନ୍ଦା ନଥିଲେ ବି ବସିକି ବହି ପଢ଼, ସିନେମା ଦେଖ, କିଛି କର, ଘରେ ରୋଷେଇବାସ କର। ଯଦି କିଛି ନାହିଁ, ଅନ୍ୟ ବିଷୟରେ ଆଲୋଚନା କରିକି ଅନ୍ୟକୁ ନିଚା ଦେଖେଇକି ନିଜେ ବାହା ବାହା ନେବାର ତ ମାନେ କିଛି ନାହିଁ। ମୋତେ ଲାଗେ, ଏଇଟା ମୋ ପର୍ସନାଲ ଓପିନିଅନ୍। ଲୋକମାନେ ବୁଝିଯିବା ଦରକାର, ସବୁବେଳେ ଅନ୍ୟକୁ ନିଜେ କ'ଣ କିଛି କ'ଣ ମିଳେ ମୁଁ ବି ଜାଣିନାହିଁ।
କିଛି ନାହିଁ। କିଛି ନାହିଁ।
ଖାଲି କିଛି ଲାଇକ୍, କିଛି ସବସ୍କ୍ରାଇବ୍ ଏଇସବୁ ପାଇଁ ଯଦି କରୁଥାନ୍ତି, ତ ଏଇଟା ଗୋଟେ ଭାରି ଦୁଃଖର କଥା।
ଅନେକ ଡିରେକ୍ଟରଙ୍କ ସହିତ କେକେ ଭାଇ କାମ କରିଛନ୍ତି, ସବୁଠୁ ପ୍ରିୟର ଡିରେକ୍ଟର କିଏ?
ମାନେ ଆକ୍ଚୁଆଲି ସେଇଟା କହି ହୁଏନି ଏଇଥିପାଇଁ ଯେ ପ୍ରିୟର ଡାଇରେକ୍ଟର କିଏ, କାହିଁକି ନା ମୁଁ ଯେତେ ଜଣଙ୍କ ପାଖରେ କାମ କରୁଛି, ମୁଁ ସମସ୍ତଙ୍କ ପାଖରେ କମ୍ଫର୍ଟେବୁଲ୍ ଥାଏ କାମ କରିବା ପାଇଁ। ତ ମୁଁ କାହାକୁ କହିପାରିବି ଯେ ଏ ମୋର ପ୍ରିୟର ଡିରେକ୍ଟର? ମୁଁ ଯଦି କାହା ପାଖରେ ଗୋଟେ ଆ ପାଖରେ ଅନକମ୍ଫର୍ଟେବୁଲ୍ ଫିଲ୍ କରିଥାନ୍ତି କାମ କରିବା ପାଇଁ, ତା ପାଖରେ କମ୍ଫର୍ଟେବୁଲ୍ ଫିଲ୍ କରିଥାନ୍ତି, ହଁ ମୁଁ କହିପାରିଥାନ୍ତି, ମୁଁ ଦୁଇଟା ଦେଖିପାରିଥାନ୍ତି। ତ ମୋତେ ସମସ୍ତଙ୍କ ପାଖରେ କାମ କରିବା ପାଇଁ ଭଲ ଲାଗେ ଆଉ ମୋତେ କମ୍ଫର୍ଟେବୁଲ୍ ଲାଗେ କାମ କରିବା ପାଇଁ। ମୁଁ
ସମସ୍ତଙ୍କ ପାଖରେ କେକେ ଭାଇ କମ୍ଫର୍ଟେବଲି କାମ କରନ୍ତି।
ହଁ।
କ'ଣ ଖାଇବା ପାଇଁ ଭଲ ପାଆନ୍ତି?
Chicken, chicken biryani, chicken.
ଚିକେନର ଆଇଟମ୍ ଭାଉଜ ଭଲ ବନାନ୍ତି ନା ଆପଣ ବନାନ୍ତି?
ହଁ। ଭାଉଜ ବି ବନାଏ, ମୁଁ ବି ବନାଏ। ମୋର ଆଉ ଗୋଟେ ହବି ରୋଷେଇ। ମୋତେ ରୋଷେଇ କରିକି ଖୁଆଇବା ପାଇଁ ବହୁତ ଭଲ ଲାଗେ। ମୁଁ ରୋଷେଇ କରେ, ପ୍ରାୟ ଟାଇମ୍ କରେ, ମାନେ ଯେତେବେଳେ ବି ଫ୍ରି ଥାଏ ମୁଁ କରେ। ଆଉ ମୁଁ ଗୁଡ଼ାଏ ଏକ୍ସପେରିମେଣ୍ଟାଲ ଆଇଟମ୍ ବି କରେ। ହଁ, ଆଉ ସକ୍ସେସ୍ ବି ଗୁଡ଼ାଏ ମିଳିଛି।
ତାହେଲେ ମୁଁ ଯିବି।
ନିହାତି, ନିହାତି, ନିହାତି।
କିଛି ଫାଙ୍କା ଦିନ ମିଳିଲେ, ଛୁଟି ଦିନ ମିଳିଲେ କେକେ ଭାଇଙ୍କୁ କୋଉ ଜାଗାରେ ରହିବାକୁ ଭଲ ଲାଗେ?
କିଚେନରେ।
Favourite place kitchen?
Favourite place.
ସେମିତି କିଛି ନାହିଁ ମୋତେ ଏଇଠିକି ବୁଲିବାକୁ ଯିବାର ଅଛି?
ନାଇଁ, ମୋତେ ବୁଲାବୁଲି କରିବା ପାଇଁ ଏତେ କିଛି ଭଲ ଲାଗେନି। ମୋତେ ଫେଭରେଟ୍ ପ୍ଲେସ୍ ଲାଗେ କିଚେନ୍, କାହିଁକିନା ମୋତେ ରୋଷେଇଟା ଗୋଟେ ଆକ୍ଟିଂ ଭଳିଆ ଲାଗେ। କାହିଁକିନା ଦୁଇଟା ଯାକ ଆମେମାନେ ସବୁବେଳେ ଚେଷ୍ଟା କରୁ ଭଲ କରିବା ପାଇଁ, କିନ୍ତୁ ସେଟା ବେଳେବେଳେ ବହୁତ ଭଲ ହେଇଯାଏ।
ତାହେଲେ ଆପଣ ଡାକନ୍ତୁ ନ ଡାକନ୍ତୁ, ମୁଁ ତ ନିହାତି
100% ଆସେ।
କେକେ ଭାଇଙ୍କ ଜୀବନକୁ ଯଦି ଗୋଟେ ବହି କରାଯାଏ, ତାହେଲେ ସେ ବହିର ନାଁ କ'ଣ ହବ?
ମୋତେ ଏତେ କିଛି କଥା ଆସେନି, ମୋତେ ସିରିୟସଲି ଏତେ କିଛି କଥା ଆସେନି। ବାସ୍ ଏଇଥିରେ ହିଁ ଆସେ, ଏଇ ଯେଉଁ ସିନେମା ଜନିତ କଥା ଆସେ, ରୋଷେଇ ଆସେ ଆଉ ପେଣ୍ଟିଂ ଆସେ, ଏଇଆ ହିଁ ଆସେ।
ଆପଣଙ୍କ କଥା ଭିତରୁ ବହିର ନାଁ ବାହାରିଗଲା, ମତେ ଏତେ କିଛି ଆସେନି। ମତେ ଏତେ କିଛି କଥା ଜଣା ନାହିଁ।
ଆରେ ବାବା!
ୱେବ୍ ସିରିଜ୍ର ଡାଇଲଗ୍ ଶୁଣିଲେ, ଫିଲ୍ମର ବି ଡାଇଲଗ୍ ଶୁଣିଲେ, ସିରିଏଲ ଜଗତରେ କେକେ ଭାଇ ପୁରା ଗୋଟେ ରାଜୁତି କରିକି ରହିଛନ୍ତି।
ନାଇଁ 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 ନାଇଁ, ସେମିତି ନାଇଁ।
ସିରିଏଲ ପଦେ ଡାଇଲଗ୍ ଶୁଣିବା।
ନୂଆ ବୋହୂ ଗୋଟେ ଏମିତି ସିରିଏଲ ଥିଲା ଯୋଉଟାକି ମୋତେ ନେଇକି, ଆଣ୍ଟାଗୋନିଷ୍ଟକୁ ନେଇକି ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ ସିରିଏଲ, ଆଉ ବହୁତ ସକ୍ସେସ୍ ବି ପାଇଥିଲି ସେଥିରୁ।
ତରଙ୍ଗର।
ହଁ, ତରଙ୍ଗ। ରାଜ ରାଜେନ୍ଦ୍ର ବଳିୟାର ସିଂ ଯୋଉ ବାଟ ଦେଇକି ଯାଏ, ସାତଟା ଶ୍ରାବଣର ଧାରା ସିନା ସେ ବାଟ ବଦଳେଇ ଦିଏ, କିନ୍ତୁ ତା ପାଦ ଚିହ୍ନ ଲିଭେଇ ପାରେନି। ତୁ କେବେ ସାମ୍ନାରେ ଠିଆ ହେବାର ଔକାତ ଏଯାଏଁ ତୋର ହେଇନି, ମୋ ସାମ୍ନାରେ କଥା କହୁଛୁ, ଏଇଭଳି କିଛି।
ଆରେ ବାह, ବହୁତ ସୁନ୍ଦର। ଶେଷରେ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ଏତିକି କଥା କହିବି ଯେ ଆପଣମାନେ ଦେଖୁଥାନ୍ତୁ ଏଇଭଳିଆ ମୋ କାମ, ଏଇଭଳିଆ ଭଲ ପାଇବା ଦେଇ ଚାଲନ୍ତୁ। ଆପଣମାନଙ୍କ ଭଲ ପାଇବା ପାଇଁ ଏଯାବତ୍ ଚାଲିଛି ସବୁ ଯାକ। ଆଶା ଯେ ଆପଣମାନଙ୍କ ଆଗରେ ଆଗକୁ ବି ଯେଉଁ ଯେଉଁ ଚରିତ୍ର ନେଇକି ଆସିବେ, ଅଲଗା ଅଲଗା ପ୍ରକାରର ନେଇକି ଆସିବେ। ତ ଆପଣମାନେ ବାସ୍ ଦେଖନ୍ତୁ, ସିନେମା ଦେଖନ୍ତୁ, ସିନେମା ଦେଖିବା ପାଇଁ ସିନେମା ହଲ୍କୁ ଆସନ୍ତୁ, ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ। ଏଇଆ ହିଁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ।
ନିହାତି ଭାବରେ ଆପଣ ଆପଣଙ୍କର ବହୁ ମୂଲ୍ୟ ସମୟ ଆମକୁ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ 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 ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି।
ନା, ସେମିତି କିଛି ନାହିଁ।
ଏଟିଭି ଏଣ୍ଟରଟେନମେଣ୍ଟ ତରଫରୁ ଆପଣଙ୍କର ବ୍ରାଇଟ୍ ଫ୍ୟୁଚର ପାଇଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି।
Thank you, thank you.
ଜଗନ୍ନାଥଙ୍କର ହାତ ଆପଣଙ୍କ ଉପରେ ସେମିତି ଥାଉ। ତେବେ ଦର୍ଶକ ବନ୍ଧୁ, ଆଜି ଏଇଠି ସାରିବା ଟିକେ କଥା ହେବାକୁ କେକେ ଭାଇଙ୍କ ସହିତ। ଟିକେ କଥା ହଉ ହଉ ବହୁତ କିଛି କଥା ହେଇଗଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଶୋଟି ନିହାତି ଭାବରେ ଭଲ ଲାଗିଥିବ। ଆଜିର ଏପିସୋଡ଼ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କେଉଁଠି ତ୍ରୁଟି ରହିଯାଇଛି, ତାହା ବି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂତନ ଅତିଥିଙ୍କ ସହିତ। ରହୁଛି, ନମସ୍କାର।
ଆଉ ନେଗେଟିଭର ଯୋଉ ସେଡ୍ ନେଗେଟିଭ ସେଡ୍ର ଗୋଟେ ପଜିଟିଭ କ୍ୟାରେକ୍ଟର।
ଗ୍ରେ କ୍ୟାରେକ୍ଟର, ମୁଁ ସେଇ କଥା କହୁଛି। ମାନେ ଲୋକଟି ଖରାପ କାମ କରୁଛି, କିନ୍ତୁ ସେ ଲୋକମାନଙ୍କ ପାଇଁ ଭଲ କାମ କରୁଛି। It's a grey shades of character. ସବୁଠୁ ମଜା କଥା କ'ଣ କହିଲ, ମାନେ ପୋର୍ଟ୍ରେଟରେ ଉଠୁଛି, ସେଥିପାଇଁ ଏମିତି ଉଠୁଛି।
ଆରେ ଆମେ ଶିଖୁନୁ, ହଁ।
ସବୁଠୁ ମଜା କଥା ହେଲା, ମୁଁ ଏମିତି ମଜାରେ ଲୋକଙ୍କୁ କହି ଯୋଉ ରିଲ୍ସ ଫିଲ୍ସ କରନ୍ତିନି, ୟାର ତମର ସବୁ ଆର୍ଟିଷ୍ଟ, ତମେ କ'ଣ ରିଲ୍ସ କରୁଛ? ଆର୍ଟିଷ୍ଟଙ୍କର ଏଇ ଯୋଉ ହିନ୍ଦୀ ଫିନ୍ଦି ଆର୍ଟିଷ୍ଟ, ତମେ କ'ଣ ରିଲ୍ସ କରୁଛ? ଆରେ ସେଭଳିଆ କାମ କର, ନିଜ ରିଲ୍ସ। ମୁଁ ଏଇଟା ଏମିତି କୁହେ, ମୁଁ ଯେହେତୁ ରିଲ୍ସ କରେନି, ମୁଁ ତାଙ୍କୁ ଏଇଥିପାଇଁ ଚଢ଼ା ପ୍ରକୃତିରେ କୁହେ, ହେଲା କି ମୁଁ ମୋ ଲାଇଫ୍ ଟାଇମ୍ କେବେ ଭାବିନଥିଲି ମୋର ଏତେ ରିଲ୍ସ ହବ ବୋଲି, ମୋ ରାଗ ମୁଁ ଭାବିନଥିଲି। ସେମାନେ ଭାବି